ସ୍କୁଲ କେବଳ ପାଠପଢ଼ାର କେନ୍ଦ୍ର ନୁହେଁ, ବରଂ ଭବିଷ୍ୟତ ଗଢ଼ିବାର ମୂଳଦୁଆ। ଏହାକୁ ଦୃଷ୍ଟିରେ ରଖି କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣ ଆରମ୍ଭ କରିଛନ୍ତି ଟିଚ୍ କନ୍ଧମାଳ କାର୍ଯ୍ୟକ୍ରମ। ଏହି ଯୋଜନାର ପ୍ରତି ମାସର ପ୍ରଥମ ସୋମବାର ମିଳିତ ଜନଶୁଣାଣି ଦିନ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ନିଜ ନିଜ ଅଞ୍ଚଳର ଗୋଟିଏ ଲେଖାଏଁ ସ୍କୁଲ ପରିଦର୍ଶନ କରିବେ। ପ୍ରାର୍ଥନାଠାରୁ ଆରମ୍ଭ କରି ଶ୍ରେଣୀଗୃହରେ ପାଠପଢ଼ା, ମଧ୍ୟାହ୍ନ ଭୋଜନର ମାନ, ପରିଷ୍କାର ପରିଚ୍ଛନ୍ନତା, ଶୌଚାଳୟର ସୁବିଧା, ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଏବଂ ସ୍କୁଲର ସାମଗ୍ରିକ ପରିବେଶକୁ ଅନୁଧ୍ୟାନ କରିବା ସହିତ ଶିକ୍ଷକ ଏବଂ ପିଲାମାନଙ୍କ ସହ ସିଧାସଳଖ ଆଲୋଚନା କରିବେ।
ଆମ ସ୍କୁଲକୁ ଜିଲ୍ଲାପାଳ ଆସିଥିଲେ। ସେ ଆମକୁ ପ୍ରଶ୍ନ ବି ପଚାରିଲେ ଆଉ ତାଙ୍କୁ ବି ଆମେ ଦେଖିକି ବହୁତ ଖୁସି ହେଲୁ। ଆଉ ସେ ଆମକୁ ଯେତେ ପ୍ରଶ୍ନ ପଚାରିଲେ, ଆମେ ବି ତାଙ୍କର ଉତ୍ତର ଦେଇପାରିଲୁ। ଆଉ ଭଲ ପାଠ ପଢ଼, ଆଉ ଯେତେବେଳେ ପରୀକ୍ଷା ପାଖରେ ଆସିବ ଯେମିତିକି ଅଧିକ ମାର୍କ ରଖିପାରିବ, ଆଉ ତା ପାଇଁ ପ୍ରିପାରେସନ୍। ଜିଲ୍ଲାପାଳ ଆମକୁ ଛୋଟ ଛୋଟ ସମସ୍ୟା ପଚାରିଲେ, ଆମେ ତାଙ୍କୁ କହିଲୁ।
ଏସ୍ପି, କନ୍ଧମାଳର ଏସ୍ପି ସାର୍ ଆମ ସ୍କୁଲକୁ ଆସିଥିଲେ। ସାର୍ ଆମକୁ ବହୁତ କରିୟର ପାଇଁ ବହୁତ ସାରା ଟିପ୍ସ ବି ଦେଲେ। ଆମକୁ କେମିତି ଫୋକସ୍ କରିପାରିବ, କରିୟର କାଉନସିଲିଂ ବି କଲେ। ଆମକୁ ଫିଜିକ୍ସ ପଢ଼େଇଲେ ଆଉ ବହୁତ ଭଲ ଲାଗିଲା। ଆଉ ବହୁତ ସାରା ଇମ୍ପୋର୍ଟାଣ୍ଟ ଟିପ୍ସ ବି ଦେଲେ। ଆଉ ସାର୍ଙ୍କ ପଢ଼ା ଆଜି ବହୁତ ଭଲ ଲାଗିଲା।
ଜିଲ୍ଲାପାଳ ବେଦଭୂଷଣ ଜାମୁଝରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହିତ ଶ୍ରେଣୀଗୃହରେ ବସି ପାଠପଢ଼ାର ସ୍ଥିତି ଅନୁଧ୍ୟାନ କରିଥିଲେ। ପରେ ସେ ନିଜେ ଗଣିତ ସହିତ ବିଭିନ୍ନ ବିଷୟ ପଢ଼ାଇବା ସହିତ ଉଚ୍ଚ ଲକ୍ଷ୍ୟ ନେଇ ଆଗକୁ ବଢ଼ିବାକୁ ପିଲାମାନଙ୍କୁ ପ୍ରେରଣା ଦେଇଥିଲେ। ଅନ୍ୟପଟେ କନ୍ଧମାଳ ଏସ୍ପି ରମେନ୍ଦ୍ର ପ୍ରସାଦ ଧୋବାତୋଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଫିଜିକ୍ସ ପଢ଼ାଇଥିଲେ। ଏଥିସହିତ ଲାଇବ୍ରେରୀରେ ଆଇଏଏସ୍, ଆଇପିଏସ୍ ପରି ଉଚ୍ଚ ପଦବୀ ପାଇଁ କିଭଳି ପ୍ରସ୍ତୁତି କରିବା ଉଚିତ, ସେ ସମ୍ପର୍କରେ ପିଲାମାନଙ୍କୁ ମାର୍ଗଦର୍ଶନ ଦେଇଥିଲେ। ଜିଲ୍ଲାପାଳଙ୍କର ଏହି ପଦକ୍ଷେପ କେବଳ ଶିକ୍ଷାଦାନରେ ସୀମିତ ନୁହେଁ, ବରଂ ସ୍କୁଲର ମୌଳିକ ସୁବିଧା, ପରିବେଶ, ସ୍ୱଚ୍ଛତା ଏବଂ ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ସିଧାସଳଖ ଅନୁଧ୍ୟାନ କରି ତୁରନ୍ତ ସମାଧାନ ଦିଗରେ ପଦକ୍ଷେପ ନେବା ଏହାର ମୁଖ୍ୟ ଉଦ୍ଦେଶ୍ୟ।
ଟିଚ୍ କନ୍ଧମାଳ ଦ୍ୱାରା ସବୁ ଯେଉଁ ବ୍ଲକରେ ଗ୍ରିଭେନ୍ସ ରହୁଛି, ଯଦି ହେଡ଼କ୍ୱାର୍ଟର ରହୁଛି ତାହେଲେ ହେଡ଼କ୍ୱାର୍ଟର ବ୍ଲକକୁ କନସିଡର କରାହେଉଛି। ସେଇ ବ୍ଲକର ସବୁ ହାଇସ୍କୁଲ୍ସ ଯେଉଁଠି ବି 10th class ଅଛି, ସେଟାକୁ ଟାର୍ଗେଟ୍ ରଖିକି ଆମର ସବୁ ଅଧିକାରୀ ଯାଉଛନ୍ତି। ପ୍ରାୟତଃ ସବୁ ସ୍କୁଲ କଭର କରାହେଉଛି ସେଟା। ତେଣୁ ଏଡେଡ଼ ଥାଉ, ନନ୍ ଏଡେଡ଼ ଥାଉ କି SSG ଥାଉ କିମ୍ବା KMRS ଥାଉ କି OAV ଥାଉ, ତ ବିଭିନ୍ନ ପ୍ରଣାଳୀରେ ଯେଉଁ ବି ଜାଗାରେ କ୍ଲାସ୍ 10th ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲ୍ସ ଅଛି, ସେ ସବୁକୁ କଭର କରାହେଉଛି।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ବହୁତ ଭଲ ଷ୍ଟେପ୍ ଅଛି ଟିଚ୍ କନ୍ଧମାଳ ଇନିସିଏଟିଭ୍। ସେ ଭିତରେ ଆମେ ସବୁ ପୁଲିସ ଆଉ ସବୁ ଅଫିସିଆଲ୍ସ ମାନେ କଲେକ୍ଟର, SP, DFO और ଅନ୍ୟ ଡିଷ୍ଟ୍ରିକ୍ଟ ଅଫିସିଆଲ୍ସ ସବୁ ଅଲଗା ଅଲଗା ସ୍କୁଲକୁ ଯାଉଛନ୍ତି ପ୍ରତି ମଣ୍ଡେ। ଆଉ ସ୍କୁଲକୁ ଆମେ ଦେଖୁଛୁ, ଚିଲଡ୍ରେନ୍ ସାଙ୍ଗରେ ଇଣ୍ଟରାକ୍ଟ କରୁଛୁ, ଟିକେ ତାଙ୍କୁ ପାଠ ପଢ଼ାଉଛୁ, ମୋଟିଭେଟ୍ କରୁଛୁ, କରିୟର କାଉନସିଲିଂ କରୁଛୁ। ଆମେ ଦେଖୁଛୁ ସ୍କୁଲରେ ଫ୍ୟାସିଲିଟି ଭଲ ଅଛି କି ନାହିଁ, ଇନଫ୍ରାଷ୍ଟ୍ରକ୍ଚର କ'ଣ ଅଛି, ମିଡ୍ ଡେ ମିଲ୍ କେମିତି ଚାଲିଛି, ଏମିତି କରିକି ଆମେ କରୁଛୁ।
ଜିଲ୍ଲାପାଳଙ୍କର ଏହି ଅଭିନବ ପ୍ରୟାସକୁ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକମାନେ ସ୍ୱାଗତ କରିଛନ୍ତି। ପ୍ରଶାସନର ଶୀର୍ଷ ଅଧିକାରୀମାନେ ସିଧାସଳଖ ସ୍କୁଲକୁ ଯାଇ ପିଲାମାନଙ୍କ ସହିତ ସମୟ ବିତାଇବା ଏବଂ ସମସ୍ୟା ବୁଝିବା ଫଳରେ ସରକାରୀ ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ ବୋଲି ଆଶା କରାଯାଉଛି। ଜି ଉଦୟଗିରିରୁ ଅରୁଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।